କୋଭିଡ କଟକଣା ଭିତରେ ଖୋଲିଲା କଲେଜ ଓ ବିଶ୍ୱବିଦ୍ୟାଳୟ। ଆଜିଠାରୁ ରାଜ୍ୟର ସବୁ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ୟୁଜି ପିଜି ଶେଷ ବର୍ଷ ପାଠପଢ଼ା ଆରମ୍ଭ ହୋଇଛି। 9 ମାସ ଧରି ଖାଁ ଖାଁ ଥିବା କ୍ୟାମ୍ପସ୍ ହୋଇଉଠିଛି ଚଳଚଞ୍ଚଳ। ସକାଳୁ ସକାଳୁ କ୍ଲାସ୍ କରିବା ପାଇଁ ଛାତ୍ରଛାତ୍ରୀ ଆସିଥିଲେ କଲେଜକୁ। ଛାତ୍ରଛାତ୍ରୀଙ୍କୁ ସାମାଜିକ ଦୂରତା ସହ ମାସ୍କ ବ୍ୟବହାର ଉପରେ ଅଧିକ ସଚେତନ କରିଥିଲେ କର୍ତ୍ତୃପକ୍ଷ। ସେପଟେ ହଷ୍ଟେଲ ଖୋଲିବାକୁ ଅନୁମତି ମିଳିଥିବାରୁ ଏଠାରେ ସବୁ ପ୍ରକାର ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟବସ୍ଥାରେ ଯେପରି ତ୍ରୁଟି ନ ହୁଏ, ସେଥିଲାଗି କର୍ତ୍ତୃପକ୍ଷ ପ୍ରତ୍ୟକ୍ଷ ଭାବେ ତଦାରଖ କରୁଛନ୍ତି। ହଷ୍ଟେଲ ଏଣ୍ଟ୍ରାନ୍ସରୁ ସାନିଟାଇଜ୍ ଦିଆଯାଉଛି, ଥର୍ମାଲ ସ୍କ୍ରିନିଂ ବି ହେଉଛି। ଅନ୍ତେବାସୀମାନେ ପଞ୍ଜୀକରଣ କରି ରୁମ୍କୁ ଯାଉଛନ୍ତି। ଏହାସହ ହଷ୍ଟେଲରେ ଆଇସୋଲେସନ ରୁମ୍ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଡାଇନିଂ, ରିଡିଂ ଓ ଟିଭି ହଲ୍ରେ ବି ସାମାଜିକ ଦୂରତାକୁ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ସେପଟେ ଉଚ୍ଚଶିକ୍ଷାମନ୍ତ୍ରୀ ବିଭିନ୍ନ କଲେଜ ଯାଇ ଅନୁଧ୍ୟାନ କରିଛନ୍ତି। 9 ମାସ ପରେ କ୍ୟାମ୍ପସ୍ ଖୋଲିଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଅଧିକ ଦେଖିବାକୁ ମିଳୁଛି।
ପ୍ରିପାରେସନ୍ ୟୁନିଭର୍ସିଟିର ବହୁତ ବଢ଼ିଆ ରହିଛି। ଆମେ ବହୁତ ଖୁସି ଅଛୁ। ଏ ଯେଉଁ ଆମର ଗାଇଡ଼ଲାଇନ୍ ଅନୁସାରେ, SOP ଅନୁସାରେ ଯାହା ବି ହଷ୍ଟେଲର ଅଥରିଟି ମାନେ ପଦକ୍ଷେପ ନେଇଛନ୍ତି, ତାହା ସନ୍ତୋଷଜନକ।
ଏଣ୍ଟ୍ରାନ୍ସ ବେଳେ ଆମେ I card ଦେଖି ଛାଡ଼ୁଛୁ। ତାପରେ ସବୁ କରିଡର, କମନ୍ ରୁମ୍, କିଚେନ୍ ସବୁ ପୁରା ସାନିଟାଇଜ୍ ହେଇଛି, ଧୁଆଧୁଇ ହେଇଛି। ମେସ୍ ଚାଲିଲେଣି। ଆଉ ଗୋଟେ ଆଇସୋଲେସନ୍ ରୁମ୍ ବି କରୁଛୁ, ଯାହାର ଯଦି ଦେହ ଖରାପ ହେଲା ସେଇଠି ଆଗ ରଖିକି ତାପରେ ତାକୁ ସିଫ୍ଟ କରିବୁ।
ଅଣ୍ଡର ଗ୍ରାଜୁଏସନର ଫାଇନାଲ୍ ଇୟର୍ ଖୋଲିବାର ନିଷ୍ପତ୍ତି ନେଇଛୁ। ପୋଷ୍ଟ ଗ୍ରାଜୁଏସନର ଫାଇନାଲ୍ ଇୟର୍ ଖୋଲିବା ନିଷ୍ପତ୍ତି ନିଆଯାଇଛି। ଆଜିଠୁ ଖୋଲିଲା। ଯାହା ଆମର ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍, ସେଇ ଅନୁସାରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ତାକୁ ମଧ୍ୟ ସମସ୍ତେ ପାଳନ କରୁଛନ୍ତି।
ଅନ୍ୟପଟେ ବୈଷୟିକ ଓ ପ୍ରଫେସନାଲ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ଆଜିଠାରୁ ଖୋଲିଛି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ଏହି ସବୁ ଶିକ୍ଷାନୁଷ୍ଠାନ ଖୋଲାଯାଇଛି। ଭିଡ଼କୁ ଏଡ଼ାଇବା ଲାଗି ଏକାଧିକ ସିଟିଂ କରି ଶିକ୍ଷାଦାନ ଦିଆଯାଉଛି। କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିଛି ଶିକ୍ଷାନୁଷ୍ଠାନ।
We have already sanitized all laboratories and other things, where again they will be brought in half strength. We are preparing the hostels, those who will come to the hostel, following all COVID protocols, sanitization, health protection, other things.
କରୋନାର ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଏହାକୁ ଦୃଷ୍ଟିରେ ରଖି ଗତବର୍ଷ ଭଳି ଏବର୍ଷ ଯେପରି ଶିକ୍ଷା କ୍ୟାଲେଣ୍ଡର ପ୍ରଭାବିତ ନ ହେଉ, ସେଥିଲାଗି ଅଗ୍ରାଧିକାର ଭିତ୍ତିରେ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ କ୍ଲାସରୁମ୍ ଶିକ୍ଷାଦାନ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ପୂର୍ଣ୍ଣ ମାତ୍ରାରେ ପଢ଼ା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।